ଦିଲ୍ଲୀ ଯିବାକୁ ଲାଗିବ ମାତ୍ର 1 ଘଣ୍ଟା। ହାଇ ସ୍ପିଡ୍ ପରିବହନ ଦେବ ହାଇପରଲୁପ୍ ଟ୍ରେନ୍। କୌଣସି ଯାତ୍ରୀବାହୀ ବିମାନଠାରୁ ମଧ୍ୟ ଅଧିକ ସ୍ପିଡ୍। ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ସାଜିବ ଗେମ୍ ଚେଞ୍ଜର। ହେଲେ କେମିତି, ଆସନ୍ତୁ ଜାଣିବା। ଏବେ ମାତ୍ର ଘଣ୍ଟେ ଭିତରେ ପହଞ୍ଚି ପାରିବେ ଓଡିଶାରୁ ଦିଲ୍ଲୀ। ବସ୍, ଟ୍ରେନ୍, ଜାହାଜ, ବୁଲେଟ ଟ୍ରେନ୍ ପରେ ଏବେ ପରିବହନର ପଞ୍ଚମ ମୋଡ଼ ବିଷୟରେ ଆଲୋଚନା ଚାଲିଛି। ଏହା ହେଉଛି ହାଇପରଲୁପ୍ ଟ୍ରେନ୍, ଯାହା ବ୍ୟବହାର କରି ଆପଣମାନେ କରିପାରିବେ ହାଇ ସ୍ପିଡ୍ ପରିବହନ। ଏବେ ମାତ୍ର ଘଣ୍ଟେ ଭିତରେ ପହଞ୍ଚି ପାରିବେ ଓଡିଶାରୁ ଦିଲ୍ଲୀ। ଏହି ହାଇପରଲୁପ୍ ଟ୍ରେନ୍ ମାଧ୍ୟମରେ ଆପଣ ମାତ୍ର ଘଣ୍ଟେ ଭିତରେ ଓଡିଶାରୁ ଦିଲ୍ଲୀରେ ଯାଇ ପହଞ୍ଚିବେ। ଏହି ଧାରଣା ପ୍ରଥମେ 2013ରେ ଏଲନ୍ ମସ୍କ ଦ୍ୱାରା ଏକ ହ୍ୱାଇଟ୍ ପେପରରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ଏହି ହାଇପରଲୁପ୍ ଟେକ୍ନୋଲୋଜି ଏକ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ଭାବରେ ବର୍ଣ୍ଣନା କରାଯାଇଥିଲା। ଏହି ଟେକ୍ନୋଲୋଜି ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଏକ ଗେମ୍ ଚେଞ୍ଜର ହେବ ବୋଲି ଚିନ୍ତା କରାଯାଇଛି। ଏହାର ଯାତ୍ରା ସମୟ ଘଣ୍ଟାକୁ 1200ରୁ ଅଧିକ କିଲୋମିଟର ହେବ ବୋଲି ସୂଚନା ମିଳିଛି। ଏହି ପରିକଳ୍ପନା ସତ ହେଲେ ମାତ୍ର ଘଣ୍ଟାଏ ଭିତରେ ଆମେ ଦିଲ୍ଲୀ ପହଞ୍ଚି ପାରିବା, ଯାହା କୌଣସି ବିମାନଠାରୁ ମଧ୍ୟ ଅଧିକ ସ୍ପିଡ୍ ହେବ। ତେବେ କ'ଣ ଏହି ହାଇପରଲୁପ୍ ଟ୍ରେନ୍, ଯାହା ପରିବହନ କ୍ଷେତ୍ରରେ ସାଜିବାକୁ ଯାଉଛି ଗେମ୍ ଚେଞ୍ଜର? କେମିତି ରହିଛି ଏହାର ଗତିପଥ? ଏଥିରେ ଯିବା କେତେ ରହିବ ସୁରକ୍ଷିତ? କେତେ ମହଙ୍ଗା ରହିବ ଏହି ଟ୍ରେନ୍ ଯାତ୍ରା? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। ତେବେ ଆସନ୍ତୁ ଜାଣିବା। ବାସ୍ତବରେ ହାଇପରଲୁପ୍ ଟ୍ରେନ୍ ହେଉଛି ଏକ ହାଇ ସ୍ପିଡ୍ ଟ୍ରେନ୍, ଯାହା ଏକ ଟ୍ୟୁବ୍ ମଝିରେ ଚାଲିଥାଏ। ଏହି ଟ୍ୟୁବ୍ ମଧ୍ୟରେ କୌଣସି ବାୟୁ ଏବଂ ଘର୍ଷଣ ରହିବ ନାହିଁ, ଯେଉଁ କାରଣରୁ ଏହାର ବେଗ ବଢ଼ିବ। ଏହି ଟ୍ରେନ୍ ବିନା କୌଣସି ଇନ୍ଧନରେ ଚାଲିପାରିବ ଏବଂ ଏହା ଯାତାୟାତର ସମୟ ସୀମାକୁ ଖୁବ୍ କମ୍ କରିଦେବ। ଏହା ପରିବେଶ ଅନୁକୂଳ ହେବା ସହ ଏହାର ଯାତ୍ରୀ ଭଡ଼ା ମଧ୍ୟ କମ୍ ରହିବ ବୋଲି ସୂଚନା ମିଳିଛି। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ମଧ୍ୟ ଦାବି କରାଯାଇଛି। ଏହି ଟେକ୍ନୋଲୋଜିର ପ୍ରସ୍ତାବ ଏଲନ୍ ମସ୍କ ଦେଇଛନ୍ତି। ତାଙ୍କର ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା ଏବଂ ସ୍ପେସ୍ ଟ୍ରାନ୍ସପୋର୍ଟ କମ୍ପାନୀ ସ୍ପେସ୍ X ମଧ୍ୟ ରହିଛି। ଆମେରିକାର ଲସ୍ ଭେଗାସଠାରେ 500 ମିଟର ଟ୍ରାକ୍ରେ ଏକ ପୋଡ୍ ସହିତ ନଭେମ୍ବର 9, 2020ରେ ଭର୍ଜିନ୍ ହାଇପରଲୁପ୍ ପରୀକ୍ଷଣ କରାଯାଇଥିଲା। ଏଥିରେ ଜଣେ ଭାରତୀୟ ଏବଂ ଅନ୍ୟ ଯାତ୍ରୀ ଥିଲେ। ଏହା 500 ମିଟର ଅତିକ୍ରମ କରିବାକୁ ମାତ୍ର 15 ସେକେଣ୍ଡ ସମୟ ନେଇଥିଲା। ଏବେ ଆଇଆଇଟି କାନପୁର ଦ୍ୱାରା ଏହି ସିଷ୍ଟମର ମ୍ୟାଟେରିଆଲ ଏବଂ ସଂରଚନାର ଏହି ପରୀକ୍ଷଣ ସଫଳ ହୋଇଛି। ୟୁପି ଗ୍ଲୋବାଲ ଇନଭେଷ୍ଟର ସମିଟ୍ 2023ରେ ଏହି ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହେବା ପରେ ବିଶେଷଜ୍ଞମାନେ ମଧ୍ୟ ଏହା ଉପରେ ସକାରାତ୍ମକ ମତାମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।